ବାବା ସିଦ୍ଦିକିଙ୍କୁ ମହଙ୍ଗା ପଡ଼ିଲା କି ସଲମାନ ଖାନଙ୍କ ସହିତ ବନ୍ଧୁତା? ଏନ୍ସିପି ନେତା ବାବା ସିଦ୍ଦିକିଙ୍କ ହତ୍ୟା ପଛରେ ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗର ହାତ ଥିବା ସନ୍ଦେହ କରାଯାଉଛି ଏବଂ ଖୋଳତାଡ଼ ଜୋରଦାର କରିଛି ଏବେ ମୁମ୍ବାଇ କ୍ରାଇମ୍ ବ୍ରାଞ୍ଚ। ତେବେ ସଲମାନଙ୍କ ସହିତ ବନ୍ଧୁତାରୁ ହତ୍ୟା ନା ଏହା ଏକ ବିଲ୍ଡର ୱାର୍, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ହତ୍ୟା କରିଥିବା ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ ଦାବି କରିଛି। ଗିରଫ ଦୁଇ ଅଭିଯୁକ୍ତଙ୍କୁ ମାରାଥନ ପଚରାଉଚରା କରୁଛି ତଦନ୍ତକାରୀ କ୍ରାଇମ୍ ବ୍ରାଞ୍ଚ ଟିମ୍। ସେମାନେ ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗର ସଦସ୍ୟ ବୋଲି ପୋଲିସକୁ କହିଛନ୍ତି। ଦୁଇ ଅଭିଯୁକ୍ତ ହେଲେ ହରିୟାଣାର ଗୁରମିଲ ବଲଜିତ ସିଂ ଏବଂ ଅନ୍ୟ ଜଣେ ହେଉଛନ୍ତି ଉତ୍ତରପ୍ରଦେଶର ଧର୍ମରାଜ ରାଜେଶ କାଶ୍ୟପ। ତୃତୀୟ ଅଭିଯୁକ୍ତକୁ ଧରିବା ପାଇଁ ତନାଘନା ଚାଲିଛି। ତଦନ୍ତରେ ସହଯୋଗ କରିବାକୁ ଦିଲ୍ଲୀ ପୋଲିସର ଏକ ସ୍ୱତନ୍ତ୍ର ଇନଭେଷ୍ଟିଗେସନ ଟିମ୍ ମୁମ୍ବାଇ ଆସିବ। ହତ୍ୟା ପୂର୍ବରୁ ପ୍ରାୟ ଦେଢ଼ ମାସ ଧରି ଅଭିଯୁକ୍ତମାନେ ମୁମ୍ବାଇରେ ରହି ବାବା ସିଦ୍ଦିକିଙ୍କ ଉପରେ ନଜର ରଖିଥିଲେ, ରେକି କରିଥିଲେ। ପ୍ରାୟ 25ରୁ 30 ଦିନ ହେଲା ସେମାନେ ବାବା ସିଦ୍ଦିକିଙ୍କ ଘର ଏବଂ ଅଫିସ ପରିସରରେ ରେକି କରୁଥିଲେ। ଗତକାଲି ରାତି ପ୍ରାୟ 9:30 ବେଳେ କାଟାଗୋରୀ ସୁରକ୍ଷା ବଳୟ ଭେଦ କରିକି, ୱାଇ କାଟାଗୋରୀ ସୁରକ୍ଷା ବଳୟ ଭେଦ କରିକି ବାବା ସିଦ୍ଦିକିଙ୍କ ଉପରକୁ ଗୁଳି ଚଳାଇଥିଲେ। ତାଙ୍କ ଛାତି ଏବଂ ପେଟରେ ଗୁଳି ଲାଗିଥିଲା। ସେପଟେ ବାବା ସିଦ୍ଦିକିଙ୍କ ହତ୍ୟାକାଣ୍ଡ ପରେ ସଲମାନ ଖାନଙ୍କ ଘର ବାହାରେ ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇ ଦିଆଯାଇଛି। ପୂର୍ବରୁ ସଲମାନଙ୍କୁ ଏକାଧିକ ଥର ଧମକ ବି ମିଳିଛି ଏବଂ ଏ ସମ୍ପର୍କିତ ଆଶଙ୍କା ବି ପୂର୍ବରୁ କରାଯାଉଥିଲା। ସୁରକ୍ଷାକୁ ନେଇକି ମଧ୍ୟ ସିଦ୍ଦିକିଙ୍କର ବିପଦ ରହିଥିବା ବି ଖବର ଗଣମାଧ୍ୟମକୁ ସାମ୍ନାକୁ ଆସିଥିଲା। ତାପରେ ତାଙ୍କୁ ୱାଇ କାଟାଗୋରୀ ସୁରକ୍ଷା ଯୋଗାଇ ଦିଆଯାଇଥିଲା।
9:30 बजे निर्मल नगर परिसर में ये घटना हुई है। पुलिस ने दो संदिग्ध लोगों को गिरफ्तार किया है, ताबे में लिया है और इस घटना की आगे की जांच क्राइम ब्रांच मुंबई कर रही है।
बाबा सिद्दीकी जी के साथ हमारे बहुत ही पुराने संबंध थे। वो जब मैं एनएसयूआई का राष्ट्रीय अध्यक्ष था तो वो भारतीय राष्ट्रीय छात्र संगठन में काम करते थे और जो हुआ है बहुत ही दुर्भाग्यपूर्ण है और अत्यंत निंदनीय है। सरकार को ये पूरी कोशिश करनी चाहिए कि जो भी इसका जिम्मेदार है, जिसने भी ये षड्यंत्र रचा है, उसको सख्त से सख्त सजा दी जाए।
कानून की धज्जियां उड़ चुकी है। मुंबई में कानून नाम की चीज बची नहीं है। अगर एक रूलिंग पार्टी के राजनेता के ऊपर इस तरह मुंबई में गोली चलाई जाती है, उसको उनको मारा जाता है, तो ये इसका मतलब यही है कि आम आदमी की सुरक्षा का बड़ा सवाल अभी महाराष्ट्र में निर्माण हुआ है। एक मुंबई शांत मुंबई करके हम लोग मुंबई को देख रहे थे, अभी मुंबई फिर से क्राइम हब और गुंडों का राज फिर से मुंबई में आ रहा क्या, यही सवाल अभी उठ रहा है।
हमें इसमें बहुत दुख है कि गए 10 दिनों में जो है हमारे राष्ट्रवादी के एक तालुका प्रमुख और एक नेता, दोनों की हत्या हुई है और वो भी पुलिस को मालूम था, वाई सिक्योरिटी दी गई थी, पुलिस को कहा गया था ये धमकियां आ रही है। पुलिस का काम यह है कि सिर्फ सिक्योरिटी दे दे और चुप बैठे। जल्द से जल्द पुलिस जो है कड़ाई से कार्रवाई करे।
ଆଶୁତୋଷ ରାଉତ ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆମ ସହିତ ସିଧାସଳଖ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଦେବା ପାଇଁ। ଆଶୁତୋଷ, ଗତକାଲିଠୁ ଏ ଆଶଙ୍କା ବ୍ୟକ୍ତ କରାଯାଉଥିଲା ଯେତେବେଳେ ସିଦ୍ଦିକିଙ୍କୁ ଗୁଳି ଚଳାଇ ବା ଗୁଳି ମାଡ଼ କରି ହତ୍ୟା କରାଗଲା। ସଲମାନ ଖାନଙ୍କ ସହିତ ଆପଣ ଜାଣିଛନ୍ତି ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗଙ୍କର 36 କା ଆଙ୍କଡ଼ା ଅଛି ଏବଂ ସଲମାନ ଖାନଙ୍କୁ ବାରମ୍ବାର ଧମକ ଦିଆଯାଉଛି ଏବଂ ସଲମାନ ଖାନଙ୍କ ସହିତ ସିଦ୍ଦିକିଙ୍କର ଭଲ ସମ୍ପର୍କ ଅଛି, ଏଇଥିପାଇଁ ତାଙ୍କୁ ହତ୍ୟା କରାଗଲା କି ବୋଲି ଏବେ ପାଖାପାଖି ସ୍ପଷ୍ଟ ହୋଇଯାଉଛି। ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ ସ୍ପଷ୍ଟ କଲା ପରେ ପରେ ଯେ ହତ୍ୟା ପଛରେ ତାଙ୍କ ହାତ ଅଛି।
ଦେଖନ୍ତୁ ପ୍ରବୀଣ, ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ ତରଫରୁ ଏକ ଘଣ୍ଟା ପୂର୍ବରୁ ସୋସିଆଲ ମିଡିଆରେ ଗୋଟିଏ ପୋଷ୍ଟ ଆସିଛି, ଯୋଉଥିରେ କି ସେ ସଲମାନ ଖାନକୁ କହିଛନ୍ତି, "हम तो जंग नहीं चाहते थे, तुमने शुरुआत कर दी है, हम अंत भयानक कर देंगे और तुमने नजारा एक देख लिया।" ଏଇଟା ଲରେନ୍ସ ବିଷ୍ଣୋଇ, ଗୋଲ୍ଡି ବରାଡ, ଅନମୋଲ ବିଷ୍ଣୋଇ, ଏଇ ଯୋଉ ତିନିଟା ସରଗଣା ଅଛନ୍ତି, ଏମାନଙ୍କର ଏଟା ହେଲା ଷ୍ଟାଇଲ ଅଫ ଅପରେସନ। ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ଯେତେବେଳେ ଆଜି ସଲମାନ ଖାନଙ୍କ ଘରେ ନିଶ୍ଚିତ ଭାବରେ ସୁରକ୍ଷା ବଢେଇ ଦିଆଯାଇଛି। ଏଇ ବାବା ସିଦ୍ଦିକିଙ୍କୁ 15 ଦିନ ପୂର୍ବରୁ ୱାଇ କାଟେଗୋରୀ ସିକ୍ୟୁରିଟି ଦିଆଯାଇଥିଲା ଏବଂ ତାପରେ ଯୋଉଭଳି ଭାବରେ ଅନିଲ, ଯିଏକି ଆପଣଙ୍କର ମନେ ଥିବ ସଲମାନ ଖାନଙ୍କ ଘର ଆଗରେ ଯିଏ ଫାୟାରିଂ କରିଥିଲା, ଅନିଲର କ୍ରାଇମ ବ୍ରାଞ୍ଚର ହାଜତରେ।
ତାର ସନ୍ଦେହଜନକ ମୃତ୍ୟୁ ହେଇଥିଲା। ଲରେନ୍ସ ବିଶ୍ନୋଇ, ଗୋଲ୍ଡି ବରାଡ, ଅନମୋଲ ବିଶ୍ନୋଇ ଏମାନେ ଭାବୁଛନ୍ତି ଯେ ଅନିଲର ଯୋଉ ସନ୍ଦେହଜନକ ମୃତ୍ୟୁ, ତା ପଛରେ ସେ କୌଣସି ଜଣେ ସିନିୟର ଆକ୍ଟରଙ୍କୁ ଦୋଷୀ କରୁଛନ୍ତି। ସେଇ ଦୃଷ୍ଟିରୁ ତାଙ୍କ ସାଙ୍ଗରେ, ମାନେ ସଲମାନ ଖାନଙ୍କ ସାଙ୍ଗରେ ଯିଏ ବି କ୍ଲୋଜ, ସିଏ ତାକୁ ହତ୍ୟା କରିବେ ବୋଲି ତାଙ୍କର ପ୍ଲାନ ଅଛି। ସଲମାନ ଖାନ ତାଙ୍କର ପୁରୁଣା ଦୁଶ୍ମନ। ସେଇ ଦୃଷ୍ଟିରୁ ଯୋଉଭଳି ଭାବରେ ବାବା ସିଦ୍ଦିକି ସେଇ ଲୋକ ଯିଏକି ତିନିଥର ଏମଏଲଏ, ଥରେ ମିନିଷ୍ଟର, କଂଗ୍ରେସର ନେତା ଅଜିତ ପାୱାରଙ୍କ ପାଖକୁ ଏବେ ଆସିଛନ୍ତି ଏବଂ ମୁମ୍ବାଇର ସବୁଠୁ ବଡ ଇଫତାର ପାର୍ଟି କରାନ୍ତି ବାବା ସିଦ୍ଦିକି, ତାଙ୍କର ସବୁ ଦଳର ନେତାଙ୍କ ସାଙ୍ଗରେ ଭଲ ସମ୍ପର୍କ। ତ ଏଥିରୁ ସ୍ପଷ୍ଟ ହଉଛି, ଆପଣ ଦେଖନ୍ତୁ ପ୍ରବୀଣ, ସିଦ୍ଧୁ ମୁସେୱାଲାର ଗଣ୍ଡ ହତ୍ୟା ହଉ, ଏପି ଧିଲ୍ଲୋ ସିଙ୍ଗରଙ୍କ ଉପରେ ଗୁଳି କରିବା ହଉ, ନୋଇଡାରେ ଜିମ୍ ଟ୍ରେନରକୁ ଗୁଳି ମାରିବା ହଉ ବା ଜୟପୁରରେ ରାଜଦୀପକୁ ଯେମିତି ଯୋଉଭଳି ଭାବରେ ତାଙ୍କୁ ହତ୍ୟା କରାଯାଇଥିଲା, ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ଲରେନ୍ସ ବିଶ୍ନୋଇ ଗ୍ୟାଙ୍ଗ ବର୍ତ୍ତମାନ ପୁରା, ଯେମିତି ଆପଣ କହିଲେ, ସଲମାନ ଖାନଙ୍କ ସାଙ୍ଗରେ ତାଙ୍କର 36 ଆଙ୍କଡ଼ା। କିନ୍ତୁ ଯୋଉଭଳି ଭାବରେ ସେ ବାବା ସିଦ୍ଦିକିକୁ ହତ୍ୟା କଲେ ଏବଂ ତାପରେ ସେ କ୍ଲେମ କରୁଛନ୍ତି, ଜିମ୍ମେଦାରୀ ଲଉଛନ୍ତି ଯେ ହଁ, ଆମେ ହତ୍ୟା କରିଛୁ, ଏଟା ନିଶ୍ଚିତ ଭାବରେ ମୁମ୍ବାଇ ପୋଲିସ ପାଇଁ ଗୋଟେ ବଡ ଚ୍ୟାଲେଞ୍ଜ। ଆଉ ଯୋଉ ଦୁଇ ଜଣ ଗିରଫଦାର ହେଇଛନ୍ତି ବାବା ସିଦ୍ଦିକିଙ୍କ ହତ୍ୟାରେ, ଯୋଉଭଳି ଭାବରେ ପିସ୍ତଲ ବରାମଦ ହେଇଛି, ଯୋଉ ଯିଏ ରହିଛି ତୃତୀୟ ଆସାମୀ ସେ ଫେରାର ଅଛି। ତା ପାଇଁ 15ଟି ଟିମ୍ ମୁମ୍ବାଇ ପୋଲିସ ତରଫରୁ କରାଯାଇଛି। ମହାରାଷ୍ଟ୍ରରେ ଗୋଟିଏ ଟିମ୍, ଏମପିରେ ଗୋଟିଏ ଟିମ୍, ଗୁଜରାଟରେ ଗୋଟିଏ ଟିମ୍, ଉତ୍ତରପ୍ରଦେଶକୁ ଗୋଟିଏ ଟିମ୍ ଏବଂ ବିହାରକୁ ଗୋଟିଏ ଟିମ୍ ଯାଇଛି। ଇଏ ହଉଛି ସରଗଣା, ତାକୁ 50,000 ଟଙ୍କା ଦିଆଯାଇଥିଲା। ଏଇ ତିନି ଜଣ ଆସିଥିଲେ ମୁମ୍ବାଇରେ 25 ଦିନ ପୂର୍ବରୁ, ଘର ଭଡା ନେଇଥିଲେ ନିଜର ଆଧାର କାର୍ଡ, ଭୋଟର I card ଦେଖେଇ ଏବଂ ଏ ହତ୍ୟାକାଣ୍ଡ କରିଦେଲେ। ବର୍ତ୍ତମାନ ଯୋଉଭଳି ଭାବରେ ଏକନାଥ ସିନ୍ଦେ ସରକାର ତାଙ୍କରି ସହଯୋଗୀ ଦଳ ଅଜିତ ପାୱାରଙ୍କର ଯିଏ ଥିଲେ ଜଣେ ସିନିୟର ନେତା, ତାଙ୍କର ହତ୍ୟା ହେବା ପରେ ନିଶ୍ଚିତ ଭାବରେ ସ୍ୱାଭାବିକ କଥା, କାରଣ ବାବା ସିଦ୍ଦିକି ବହୁତ ପପୁଲାର ଥିଲେ ମୁମ୍ବାଇରେ। ଏଇ ଦୃଷ୍ଟିରୁ ସରକାର ମଧ୍ୟ କଟଘରରେ। ବର୍ତ୍ତମାନ ଯେତେ ଜଲ୍ଦି ଏହାର ପର୍ଦ୍ଦାଫାଶ ହବ, ଯେତେ ଜଲ୍ଦି ଲରେନ୍ସ ବିଶ୍ନୋଇ ଗ୍ୟାଙ୍ଗ ଉପରେ ଆହୁରି ଶିକଞ୍ଜା କଷିବେ, ସେତେ ଭଲ। ନହେଲେ ନାହିଁ ଆଗକୁ ଏଇ ଯୋଉ ଯଦି ଏମାନେ ଖୋଲା ଛୁଟ ପାଇଯାଆନ୍ତି, ତାହେଲେ ନିଶ୍ଚିତ ଭାବରେ ବହୁତ ବଡ
ଆଶୁତୋଷ, ସୁରକ୍ଷା ବ୍ୟବସ୍ଥାକୁ ନେଇକି ଗୋଟେ ବହୁତ ବଡ଼ ତ୍ରୁଟି ବୋଲି କୁହାଯାଇପାରେ କି? କାରଣ ପାଖାପାଖି ଗୋଟେ ମାସ ହେବ ଏମାନେ ରେକି କରିଥିଲେ ସିଦ୍ଦିକିଙ୍କ ଘର ପାଖରେ ବିଭିନ୍ନ ଜାଗାରେ, ତାପରେ ପରେ ଏଇ ହତ୍ୟାକାଣ୍ଡ ଭିଆଇଛନ୍ତି ଏବଂ ପୂର୍ବରୁ ଧମକ ବି ମିଳିଥିଲା। ୱାଇ କାଟାଗୋରୀର ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରିଦିଆଗଲା ବା ସୁରକ୍ଷା ଯୋଗାଇ ଦିଆଗଲା, କିନ୍ତୁ ଚେଷ୍ଟା କରାଯାଇ ପାରିଲା ନାହିଁ ଯେ ଏହା ପଛରେ କେଉଁମାନଙ୍କର ହାତ ଅଛି, ହତ୍ୟା ଧମକ କାହିଁକି ମିଳୁଛି। ଏବଂ ହୁଏତ ଯଦି ତାଙ୍କ ପାଖକୁ ପୋଲିସ ପହଞ୍ଚି ପାରିଥାନ୍ତା, ସିଦ୍ଦିକିଙ୍କର ପ୍ରାଣ ରହିଯାଇଥାନ୍ତା, ବଞ୍ଚି ଯାଇଥାନ୍ତା।
ଦେଖନ୍ତୁ ପ୍ରବୀଣ, ନିଶ୍ଚିତ ଭାବରେ ଇଣ୍ଟେଲିଜେନ୍ସ ଫେଲ୍ୟୁଅର ହେଇଛି। ଇଣ୍ଟେଲିଜେନ୍ସ ଫେଲ୍ୟୁଅର ହବା ଫଳରେ ଏମାନେ ତିନି ଜଣ ଲୋକ ଆସୁଛନ୍ତି, ମାତ୍ର 50,000 ଟଙ୍କାରେ ଏତେ ବଡ ଗୋଟେ ନେତା, ବାନ୍ଦ୍ରା, ଇଷ୍ଟ ବାନ୍ଦ୍ରା ଭଳି ଏରିଆରେ, ଯୋଉଠିକି ଏଡେ ବଡ ନେତା, ମନ୍ତ୍ରୀ, ଏମଏଲଏ, ତିନି ତିନି ଥରର ଏମଏଲଏ, ଯିଏ ଯୋଉ ଘରେ ଜିସନ ସିଦ୍ଦିକି, ଯିଏକି ତାଙ୍କ ପୁଅ, ତାଙ୍କ ଘରେ ସେ ବାଣ ଫୁଟଉଥିଲେ, ଦଶହରାର ମାହୋଲ, ଏମାନେ ଆସୁଛନ୍ତି, ଅତି ଆରାମରେ ତାଙ୍କୁ ତିନି ଜଣ ଯାକ ଗୁଳି କରୁଛନ୍ତି ଏବଂ ଫରାର ହେଇଯାଉଛନ୍ତି। ଏଟା ଇଣ୍ଟେଲିଜେନ୍ସ ଫେଲିଓର। ଏଟା କାହାର, ତାଙ୍କୁ କିଏ, ଲରେନ୍ସ ବିଶ୍ନୋଇ ହଉ ବା ତାଙ୍କର ରାଜନୈତିକ ବିରୋଧୀ କିଏ ହଉ ବା ବ୍ୟବସାୟିକ ବିରୋଧୀ କିଏ ହଉ ବା ଏଇ ଗ୍ୟାଙ୍ଗଷ୍ଟର ମାନଙ୍କର ଶତ୍ରୁତା ଯୋଗୁ ହଉ।
ଆଶୁତୋଷ, ଏମିତି ବି ନୁହେଁ ଯେ ଜଣେ ଲୁଚି ଛପିକିରି ଧମକ ଦଉଛି। ଲରେନ୍ସ ବିଶ୍ନୋଇ ଗ୍ୟାଙ୍ଗ ସଲମାନ ଖାନକୁ ବାରମ୍ବାର ଖୋଲା ଚେତାବନୀ ଦଉଛନ୍ତି, ଖୋଲା ଧମକ ଦଉଛନ୍ତି ଏବଂ ଏକଥା କିଏ କହିବ ଯେ ଆଜି ସିଦ୍ଦିକିଙ୍କ ସହିତ ଏମିତି ହେଇଛି, ଆଜି କାଲି ସଲମାନ ଖାନଙ୍କ ସହିତ ଏମିତି ହେବ, ତାଙ୍କ ଉପରେ ବି ଆକ୍ରମଣ କରିବାକୁ ଉଦ୍ୟମ ହେଇଥାଇପାରେ।
ଦେଖନ୍ତୁ, ଖୁଦା ନା କରେ, ଭଗବାନ ନା କରେ, ଆଉ ଏଭଳି ଘଟଣା ନ ହଉ। ମୁମ୍ବାଇ ପୋଲିସ ଉପରେ ହଉ ବା ଆମର ଆଣ୍ଟି ଟେରୋରିଷ୍ଟ ସ୍କ୍ୱାଡ ଉପରେ ହଉ ବା ଇଣ୍ଟେଲିଜେନ୍ସ ଏଜେନ୍ସି ଉପରେ ହଉ, ସମସ୍ତଙ୍କର ଭରସା ରହିଛି। କିନ୍ତୁ କୌଣସି ନା କୌଣସି ଜାଗାରେ ଗୋଟେ ଚୁକ୍ ହେଇଛି, ଯାହା ଫଳରେ କି ସେମାନେ ଓପନଲି ଆସୁଛନ୍ତି। ଆପଣ ଦେଖିଥିବେ, ଯୋଉଭଳି ଭାବରେ ସିଦ୍ଧୁ ମୁସେୱାଲା ର ହତ୍ୟାକାଣ୍ଡ ପରେ ଲରେନ୍ସ ବିଶ୍ନୋଇ ଜେଲରେ ଥାଇକିରି ସେ ଇଣ୍ଟରଭ୍ୟୁ ଦଉଛି ଗୋଟେ ମିଡିଆ ଗଣମାଧ୍ୟମକୁ। ତ ସେମାନଙ୍କର ସାହସ ଦେଖନ୍ତୁ। ସେମାନେ କହିଛନ୍ତି, ଆମେ ଯୋଉଟା କହିବୁ କରିବୁ। ସେମାନେ କହିଛନ୍ତି, ଓପନଲି କହିଛନ୍ତି ଯେ ଯୁଦ୍ଧ ତ ଆମେ ଆରମ୍ଭ କରିନୁ, ତମେ ଆରମ୍ଭ କରିଛ, ଆମେ ଅନ୍ତଟା ଭୟାନକ କରିବୁ। ଅନ୍ତ ଭୟାନକ ଆଡ଼ିକି ନିଶ୍ଚିତ ଭାବରେ ଯାଉଛି ପ୍ରବୀଣ। କିନ୍ତୁ ତା ପୂର୍ବରୁ ନିଶ୍ଚିତ ଭାବରେ ମୁମ୍ବାଇ ପୋଲିସ ହଉ, ଏଟିଏସ୍ ହଉ, ଇଣ୍ଟେଲିଜେନ୍ସ ନେଟୱାର୍କ ଆମର ଏଜେନ୍ସିଜ ହଉ, ତା ଉପରେ ଆମର ଭରସା ଅଛି।
ଆଶୁତୋଷ, କୁହାଯାଉଛି ସଲମାନ ଖାନଙ୍କର ସୁରକ୍ଷାକୁ ଏବେ ବଢେଇ ଦିଆଯାଇଛି।
ଦେଖନ୍ତୁ, ସଲମାନ ଖାନଙ୍କ ସୁରକ୍ଷା ଆଗରୁ ଥିଲା, ଏବେ ବଢେଇ ଦିଆଯାଇଛି। ତାଙ୍କର ଘରର ସୁରକ୍ଷା ବଢେଇ ଦିଆହେଇଛି। କିନ୍ତୁ ଯୋଉଭଳି ଭାବରେ ଏମାନେ ଚ୍ୟାଲେଞ୍ଜ ଦେଇକିରି ଗୋଟେ ଗୋଟେ ଅନ୍ the spot murder କରୁଛନ୍ତି, ସେଟା ନିଶ୍ଚିତ ଭାବରେ ମୁମ୍ବାଇ ପୋଲିସ ପାଇଁ ଗୋଟେ ଚ୍ୟାଲେଞ୍ଜ। ସୁରକ୍ଷା ବ୍ୟବସ୍ଥା ନିଶ୍ଚିତ ଭାବରେ ଚାକଚୌବନ୍ଦ ଅଛି, ଯୋଉଭଳି ଭାବରେ ଏକନାଥ ସିନ୍ଦେ କହୁଛନ୍ତି। ତାପରେ ଆଉ ଗୋଟେ କଥା, ଆଙ୍କର ଟାର୍ଗେଟ କିଏ କେତେବେଳେ ହବ ତାର କିଛି ଠିକଣା ନାହିଁ। ସଲମାନ ଖାନକୁ ସେ ନିଶ୍ଚିତ ଭାବରେ ଟାର୍ଗେଟ ରଖିଛନ୍ତି। ଶାହରୁଖ ଖାନଙ୍କର ସଲମାନ ଖାନଙ୍କର ଦୋସ୍ତି କରେଇଥିଲେ ଏଇ ବାବା ସିଦ୍ଦିକି। ଆଙ୍କର କେତେବେଳେ କିଏ ଟାର୍ଗେଟ ହବ ସେଟା କେହି ଜାଣି ନାହାନ୍ତି। ଆଉ ସମସ୍ତଙ୍କୁ ବି Y category, Z category, X category security ଦବାଟା ବି ସମ୍ଭବ ନୁହଁ। ତେଣୁକରି ଏଟା ମୁମ୍ବାଇ ପୋଲିସ ପାଇଁ ଚ୍ୟାଲେଞ୍ଜ, ଏକନାଥ ସିନ୍ଦେ ସରକାର ପାଇଁ ଗୋଟେ ଚ୍ୟାଲେଞ୍ଜ। ଯଦି ଏଟା ହାତ ଛଡା ହୋଇଯାଏ, ମୁମ୍ବାଇରେ ଯୋଉଭଳି ଭାବରେ 20 ବର୍ଷ ପୂର୍ବେ ଗ୍ୟାଙ୍ଗ ୱାର ଥିଲା, ଗ୍ୟାଙ୍ଗଷ୍ଟର ମାନଙ୍କର
ଆଇନ ଶୃଙ୍ଖଳାକୁ ନେଇକି ବି ଗୋଟେ ବଡ଼ ବାର୍ତ୍ତା ଲୋକଙ୍କ ପାଖକୁ ଯିବ। ଲୋକମାନେ ଭାବିବେ ଯେତେ ବେଳେ ଏତେ ବଡ଼ ଲୋକଙ୍କୁ ବିଚ୍ ରାସ୍ତାରେ ଗୁଳି କରି ହତ୍ୟା କରି ଦିଆଯାଉଛି, ସାଧାରଣ ଲୋକ ଏଭଳି ଗ୍ୟାଙ୍ଗ ୱାର ଠାରୁ କେମିତି ବର୍ତ୍ତି ପାରିବେ? ତେଣୁ ଲୋକଙ୍କୁ ଶୃଙ୍ଖଳା ଭିତରେ ରଖିବା ପାଇଁ ବା ଲୋକଙ୍କ ମନରେ ଭରସା ଜଗେଇବା ପାଇଁ ଏ ପୋଲିସ ବି ଆଗକୁ ଏଭଳି କିଛି ଷ୍ଟେପ୍ ନେବାର ଆବଶ୍ୟକତା ରହୁଛି, ଯେମିତି ଲୋକ ନିଜକୁ ସୁରକ୍ଷିତ ମଣିବେ।
ଦେଖନ୍ତୁ, ଏଇ ଲରେନ୍ସ ବିଷୋଇ କହିଛି ଯେ ଯିଏ ବି ସଲମାନ ଖାଁକୁ ସମର୍ଥନ କରିବ, ଯିଏ ଦାଉଦ ଇବ୍ରାହିମକୁ ସମର୍ଥନ କରିବ, ତାର ବଞ୍ଚିବାର ଅଧିକାର ନାହିଁ। ଧମକପୂର୍ଣ୍ଣ ଲେଟର ସେ ଦେଇଛି। ତେଣୁକରି ତା ଲେଟରରେ କିଏ, ତାର ଇଏରେ କିଏ, ହୁଏତ ପୋଲିସ କହିପାରେ ଗୋଟେ ଛୋଟ ମୋଟ କ୍ରୀଡ଼ା ସିଏ, କିନ୍ତୁ ସେଇ କ୍ରୀଡ଼ା ଆଜି ଯେତେବେଳେ କରିକିରି ଦେଖେଇଛି, ଏଇଭଳି ଭାବରେ ବହୁମୂଲ୍ୟ ଜୀବନ ନଉଛି ନେତାମାନଙ୍କର, ଯୋଉମାନେ ସିକ୍ୟୁରିଟି ଭିତରେ ରହୁଛନ୍ତି ତାଙ୍କର ନଉଛି, ସତର୍କ ସମସ୍ତଙ୍କୁ ରହିବାର ଆବଶ୍ୟକତା ଅଛି। ଏବଂ ଏଇଭଳି ଭାବରେ ଏଇ ଗ୍ୟାଙ୍ଗଷ୍ଟର ମାନଙ୍କୁ ଯୋଉମାନେ ବାହାରେ ରହିକି ଅପରେଟ କରୁଛନ୍ତି, କିଏ ଜେଲରେ ରହିକି ଅପରେଟ କରୁଛି, ଏମାନେ ନିଜେ ଜେଲ ଭିତରେ ରହିକି ଇଣ୍ଟରଭ୍ୟୁ ଦଉଛନ୍ତି, ଅପରେସନ କରୁଛନ୍ତି। ଏ ତ ହିନ୍ଦୀ ଫିଲ୍ମ ଦେଖିଲା ଭଳିଆ ଲାଗୁଛି, ହିନ୍ଦୀ ଫିଲ୍ମ ଦେଖିଲା ଭଳିଆ ଲାଗୁଛି। ଏବଂ ହିନ୍ଦୀ ଫିଲ୍ମର ଯେ ସୁପରଷ୍ଟାର ତାଙ୍କୁ ବି ଏ ଉଡେଇ ଦବାକୁ ଚାହୁଁଛନ୍ତି। ତୁ ଆମ ଆଗରେ ହିରୋ
ରହୁଛି, ସଲମାନ ଖାନଙ୍କ ଘର ଆଗରେ ଭିଡ଼ ଜମେଇବା ଉପରେ ବି କଟକଣା ଲଗାଯାଇଛି।
ଦେଖନ୍ତୁ, ସଲମାନ ଖାନ ନିଶ୍ଚିତ ଭାବରେ ଜଣେ ବହୁତ ବଡ ପପୁଲାର ଷ୍ଟାର। ତାଙ୍କ ଘର ଆଗରେ ଫ୍ୟାନ ମାନଙ୍କର ଭିଡ ରହିବାଟା ସ୍ୱାଭାବିକ। ଘରର ସୁରକ୍ଷା, ଘର ଆଗରେ ଭିଡର ସୁରକ୍ଷା, ଏ ଭିଡକୁ ଯେମିତି ଭିଡ ନ ଜମେ, ସବୁ ପ୍ରକାରର ଷ୍ଟେପ୍ସ ନଉଛି ମୁମ୍ବାଇ ପୋଲିସ। ଏବଂ ତାଙ୍କର ଆପଣ ଜାଣିଥିବେ, ବାବା ସିଦ୍ଦିକିଙ୍କର ମୃତ୍ୟୁରେ ସେ ଏତେ ମ୍ରିୟମାଣ ହେଇଛନ୍ତି, ସେ ତାଙ୍କର ଆଗାମୀ ସୁଟିଂ ବନ୍ଦ କରିଦେଇଛନ୍ତି। କିନ୍ତୁ ଭଗବାନ କରନ୍ତୁ, ଖୁଦା କରନ୍ତୁ, ସମସ୍ତଙ୍କୁ ଆଶୀର୍ବାଦ ଦିଅନ୍ତୁ, ଏଭଳି ଘଟଣାର ପୁନରାବୃତ୍ତି ନ ହଉ। ସୁରକ୍ଷା ବ୍ୟବସ୍ଥା ଭିତରେ ମଧ୍ୟ ରହି ଆପଣ ଦେଖୁଛନ୍ତି ତିନିଟା ପିଲା, ତାଙ୍କର ଫଟୋ ପ୍ରବୀଣ ଆପଣ ଦେଖୁଥିବେ, ମାନେ ଫୁଙ୍କିଲେ ଉଡିଯିବା ଭଳିଆ ତାଙ୍କର। ଦେଖନ୍ତୁ, 50,000।
ସଲମାନ ଖାନଙ୍କର ସୁରକ୍ଷା ସୁନିଶ୍ଚିତ କରୁ ମୁମ୍ବାଇ ପୋଲିସ, ଏ ସମସ୍ତଙ୍କର ଦାବି ରହିବ, ଏ ସମସ୍ତଙ୍କର ଅନୁଗ୍ରହ ରହିବ ମୁମ୍ବାଇ ପୋଲିସ ଆଗରେ। ଆପଣଙ୍କୁ ଧନ୍ୟବାଦ ସବିଶେଷ ସୂଚନା ଆମକୁ ଦେଇଥିବାରୁ ଆଶୁତୋଷ। ଆଶୁତୋଷ ରାଉତ ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆମ ସହିତ ଯୋଡ଼ି ହେଇଥିଲେ, ଅଧିକ ସୂଚନା ଆମକୁ ଦେଉଥିଲେ।